ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ ଭାବନ। ପୁନଃ ପୁନଃ ଶୁଣିଲେ ବି ମନ ବୁଝେ ନାହିଁ, ହୃଦୟର ତୃଷ୍ଣା କେବେ ହେଲେ ନ ମରଇ।
ମୁଁ ତୁମକୁ ମହାସାଗରର କୂଳ ପର୍ଯ୍ୟନ୍ତ ନେଇ ଆସିଛି। ଏଠାରୁ ଦେବୀ ସୀତାଙ୍କ ନିକଟରେ ପହଞ୍ଚିବା ପାଇଁ ତୁମକୁ ମହାସାଗର ପାରି ହେବାକୁ ପଡ଼ିବ। ତେବେ ଯାଇ ତୁମକୁ ସୀତାଙ୍କର କିଛି ଠିକଣା ମିଳିବ। ଭଗବାନ ତମର ଏ ଅଭିଯାନ ସଫଳ କରନ୍ତୁ। ଏବେ ମୋତେ ବଦ୍ରିକାଶ୍ରମ ଯିବାକୁ ପଡ଼ିବ। କଲ୍ୟାଣମସ୍ତୁ।
ଖାଲରୁ ବାହାରି ଖାଇରେ ଆସି ପଡ଼ିଲେ। ପ୍ରଥମେ ଦୁର୍ଗମ ବଣରେ ବୁଲୁଥିଲେ, ଏବେ ଅଥଳ ସାଗରର ଲହଡ଼ି ଗଣିବାକୁ ହବ।
ଲାଗୁଛି ସୀତାମାତାଙ୍କର ଖବର ନେଇ ଫେରିବାର ଯଶ ବିଧାତା ବୋଧହୁଏ ଆମ ଭାଗ୍ୟରେ ଲେଖିନି।
ବାନର ରାଜା ସୁଗ୍ରୀବ ସୀତାମାତାଙ୍କୁ ଖୋଜିବା ପାଇଁ ପୁରା ଗୋଟେ ମାସ ଅବଧି ଦେଇଥିଲେ। ପୁରା ଗୋଟେ ମାସ ବିତିଗଲା, କିନ୍ତୁ ଏପର୍ଯ୍ୟନ୍ତ ବି କୌଣସି ସୂତ୍ର ହାତକୁ ଆସିଲାନି।
ଧରିନିଅ ଯେ ଏଇ ଅନ୍ଧକୂପରେ ହିଁ ଆମେ ପଶି ଖୋଜୁଛେ।
ରାଜ ଆଜ୍ଞା ପାଳନ ନ କରି ଆମେ ନିରାଶା ସାଥିରେ ନେଇ ଫେରିଲେ ଆମେ ଅପରାଧୀ ହେଇଯିବା, ମୃତ୍ୟୁଦଣ୍ଡରେ ଦଣ୍ଡିତ ହବା।
ତାହେଲେ ଆମେ ସମସ୍ତେ କଣ କରିବା? ତାହେଲେ ଆମେ ସମସ୍ତେ କଣ କରିବା?
ମୁଁ ତ ନିଶ୍ଚିତ କରିସାରିଛି। ମୁଁ ତମମାନଙ୍କର ନାୟକ ସାଜି ଏଠିକି ଆସିଥିଲି। ମୁଁ ଏ ଅଭିଯାନରେ ହାରିଗଲି। ପରାଜିତ ନାୟକର ଫେରିବା ଧିକ୍କାରଜନକ। ସେଇ ଅପମାନ ଅପେକ୍ଷା ଏଇଠି ଉପବାସ କରି ପ୍ରାଣତ୍ୟାଗ କରିବାକୁ ମୁଁ ଉଚିତ ଭାବୁଛି। ମୁଁ ଏଇଠି ମରଣାନ୍ତକ ଉପବାସ କରି ପ୍ରାଣ ଉତ୍ସର୍ଗ କରିଦେବି। ଆପଣ ସବୁ ଗୁରୁଜନଙ୍କୁ ମୋର ଅନ୍ତିମ ପ୍ରଣାମ। ଆପଣ ସମସ୍ତଙ୍କୁ ମୁଁ ଆଦେଶ ଦଉଛି, ଶ୍ରୀ ଜାମ୍ବବାନ ଆଉ ମହାବୀର ଶ୍ରୀ ହନୁମାନଙ୍କ ସାଙ୍ଗରେ ଆପଣମାନେ ସମସ୍ତେ କିଷ୍କିନ୍ଦା ଫେରିଯାଆନ୍ତୁ।
ଇଏ କେମିତିକା କଥା ଯୁବରାଜ ଅଙ୍ଗଦ?
ଶ୍ରୀ ହନୁମାନ, ତମେ ଏମାନଙ୍କୁ ବୁଝାଅ ଆଉ ନିଜ ସାଙ୍ଗରେ ନେଇଯାଅ।
ଅସମ୍ଭବ ଯୁବରାଜ ଅଙ୍ଗଦ, ଯୋଉ ଅଭିଯାନରେ ତମ ନେତୃତ୍ୱରେ ଆମେ ସମସ୍ତେ ଏକାଠି ଆସିଛୁ, ସେଥିରେ ବଞ୍ଚିବା ମରିବା ଯାହା ବି ହବ ସେସବୁ ଏକା ସାଙ୍ଗରେ ହବ। ସବୁ ସମୟରେ ତମ ପଛରେ ଚାଲିବା ଆମ ସମସ୍ତଙ୍କ କର୍ତ୍ତବ୍ୟ।
ହଁ ହନୁମାନ, ଆମେ ସମସ୍ତେ କୁମାର ଅଙ୍ଗଦଙ୍କ ସାଙ୍ଗରେ ଏ ଅନନ୍ତ ସିନ୍ଧୁର ପବିତ୍ର ତଟରେ ପ୍ରାଣାନ୍ତକ ଅନଶନ କରିବା।
ମାରିବାକୁ ଆସିଛ, ବହୁତ ଖୁସିର କଥା। ମୁଁ କେବେଠୁ ଭୋକରେ ବସିଛି। ଭଗବାନ ବି କେତେ ଦୟାଳୁ, ଏକା ସାଙ୍ଗରେ ଖାଇବା ପାଇଁ ଏତେ ଆହାର। ଜଣେ ଜଣେ କରି ମରିବ ରେ ଭାଇ।
ଯିଏ ଯିଏ ସବୁ ମରିବ ସେ ସବୁ ଭକ୍ଷଣର କାମରେ ଆସିବ।
ଶୁଣ, ଇଏ ତ ଆହୁରି ଭଲ ହେଲା। ଜୀବିତ ଅବସ୍ଥାରେ ଏ କାୟା ପ୍ରଭୁ ଶ୍ରୀରାମଙ୍କ କାର୍ଯ୍ୟରେ ଲାଗିଲାନି, ମରିଯିବା ପରେ ତ ଏ କାୟା ତମ କାର୍ଯ୍ୟରେ ଆସିବ ଗୃଧ୍ରରାଜ।
ବୃକ୍ଷରାଜ, ସଦ୍ଗତି ମିଳିଯିବ ଏ କଥା ବୁଝିନିଅ। ଯେମିତି ସାକ୍ଷାତ ସୂର୍ଯ୍ୟପୁତ୍ର ଯମରାଜା ଏ ଗୃଧ୍ର ରୂପରେ ପହଞ୍ଚିଛନ୍ତି, ନହେଲେ ଏ ସିନ୍ଧୁ ତଟରେ ନିଜର କିଏ ଅଛି? ନା ମା ନା ମାଉସୀ। ଆମ ଶରୀରକୁ ନିଆଁ କିଏ ଦେବ? ମଲ ଯଦି ବିଦେଶରେ ନିଜର କେହି ନାହିଁ, ମାଟି ଖାଉ ଅବା ପଶୁ ନିଆଁ ମିଳେ ନାହିଁ। ଏମିତିରେ ବି ଗୃଧ୍ର ଜାତି ମହା ଉପକାର କରିଛି ଆମ ପ୍ରଭୁ ଶ୍ରୀରାମଙ୍କ ଉପରେ। ଆମର ମୃତ ଶରୀର ୟାଙ୍କର କାମରେ ଆସିବ। ତେବେ ପ୍ରଭୁ ଶ୍ରୀରାମଙ୍କ ଉପରେ ଗୃଧ୍ର ଜାତିର ଯେଉଁ ଋଣ ଅଛି ସେଥିରୁ କିଛି କମ୍ ହେଇଯିବ।
କୋଉ ଋଣ?
ତମେ ଜାଣିନ, ଗୃଧ୍ର ରାଜ ଜଟାୟୁ ମାତା ସୀତାଙ୍କୁ ବଞ୍ଚେଇବା ପାଇଁ ନିଜ ଜୀବନ ଦେଇଦେଲେ। ଆଉ ପ୍ରଭୁ ଶ୍ରୀରାମ ପିତାଙ୍କ ଭଳି ତାଙ୍କର ଅନ୍ତିମ ସଂସ୍କାର ବି କଲେ।
ଜଟାୟୁ,
ଜନକ ନନ୍ଦିନୀ ସୀତାଙ୍କୁ ରକ୍ଷା କରିବା ପାଇଁ ଜଟାୟୁ ତ ନିଜ ଜୀବନର ଆହୁତି ଦେଇଦେଲେ।
ପ୍ରଭୁ ଶ୍ରୀରାମଙ୍କ ସେବା କରୁ କରୁ ପଞ୍ଚବଟୀରେ ଇହଲୀଳା ସମ୍ବରଣ କଲେ। ଜୀବନ ଧନ୍ୟ ହେଇଗଲା ମହାତ୍ମା ଜଟାୟୁଙ୍କର।
ବାରମ୍ବାର ଜଟାୟୁର ନାଁ ଧରୁଛ ତୁଣ୍ଡରେ, କିଏ ତମମାନେ? କିଏ ତୁମମାନେ? ମୋ ପାଖକୁ ଆସ, ମତେ ସବୁ କଥା କୁହ। ଜଟାୟୁ ତ ମୋର ଛୋଟ ଭାଇ, ମତେ ସ୍ପଷ୍ଟ କୁହ କଣ ହେଲା ମୋ ଭାଇ ଜଟାୟୁର?
ଆପଣ ପୁଣ୍ୟାତ୍ମା ଜଟାୟୁଙ୍କ ଭାଇ। ଗୃଧ୍ରରାଜ, ଆମ ସମସ୍ତଙ୍କର ପ୍ରଣାମ ସ୍ୱୀକାର କରନ୍ତୁ।
ଆପଣ ସମସ୍ତଙ୍କୁ ବି ସମ୍ପାଦ ନମସ୍କାର ଜଣାଉଛି। ଶୀଘ୍ର ମତେ ମୋ ଭାଇ ଜଟାୟୁର ବୃତ୍ତାନ୍ତ ଦୟାକରି କୁହନ୍ତୁ। ଆପଣଙ୍କ କଥାରୁ ମତେ ଅଶୁଭର ବାସ୍ନା ବାସୁଛି।
ହେ ଗୃଧ୍ରରାଜ ସମ୍ପାଦ, ଆପଣଙ୍କ ଆଶଙ୍କା ସତ୍ୟ। ଦଶରଥ ନନ୍ଦନ ପ୍ରଭୁ ଶ୍ରୀରାମଙ୍କ ଧର୍ମପତ୍ନୀ ମାତା ସୀତାଙ୍କୁ ଅରଣ୍ୟ ପ୍ରଦେଶରୁ ଦୁରାତ୍ମା ରାବଣ ଅପହରଣ କରି ନେଇଗଲା। ମାତାଙ୍କ ଆର୍ତ୍ତନାଦ ଶୁଣି ଜଟାୟୁ ରାବଣ ହାତରୁ ଛଡ଼େଇବା ପାଇଁ ବଡ଼ ସାହସ ଆଉ ବୀରତାର ସହ ସଂଘର୍ଷ କଲେ। ଆଉ ସେଇ ଆତତାୟୀ ହାତରେ ବୀର ଜଟାୟୁ ବୀରଗତିକୁ ପ୍ରାପ୍ତ ହେଲେ। ସ୍ୱୟଂ ପ୍ରଭୁ ଶ୍ରୀରାମ ସେଠି ପହଞ୍ଚି ଦାହ ସଂସ୍କାର କଲେ। ମୃତ୍ୟୁ ପୂର୍ବରୁ ଜଟାୟୁ ନିଜେ ସୀତାମାତାଙ୍କୁ ରାବଣ ଅପହରଣ କରିଛି ବୋଲି ପ୍ରଭୁ ଶ୍ରୀରାମଙ୍କୁ କହିଥିଲେ।
ହେ ଭଗବାନ, ଜଟାୟୁ ମୋ ଭାଇ, ମୁଁ କଣ ଏଇ ହୃଦୟ ବିଦାରକ ସମ୍ବାଦ ଶୁଣିବା ପାଇଁ ଆଜି ଯାଏ ବଞ୍ଚି ରହିଥିଲି? ମୁଁ ଯଦି ତୋ ସାଙ୍ଗରେ ଥାଆନ୍ତି ତେବେ ତୋର ନୁହେଁ, ସେ ନୀଚ ରାବଣର ମୃତ୍ୟୁ ହୋଇଥାନ୍ତା, ସୀତା ମାତାଙ୍କର ହରଣ ବି ହେଇନଥାନ୍ତା।
ପକ୍ଷୀରାଜ, ଆପଣ ଆପଣଙ୍କ ଭାଇଠୁ ବିଚ୍ଛିନ୍ନ ହେଇ ଏ ଦଶାରେ ଏଠି କାହିଁକି ପଡ଼ି ରହିଛନ୍ତି?
କଣ କହିବି ରେ ବାପା, ଯୌବନର ଲହରୀରେ ଉତ୍ତାଳ ଦେଇ ଦୁଇ ଭାଇ ଥରେ ଚିନ୍ତା କଲୁ ଯେ ଆମେ ସୂର୍ଯ୍ୟ ପାଖରେ କାହିଁକି ପହଞ୍ଚି ପାରିବାନି। କୈଳାସର ପର୍ବତରେ ବସିଥିବା କିଛି ମୁନିଙ୍କ ସାଙ୍ଗରେ ଆମେ ସର୍ତ୍ତ ଲଗେଇଲୁ, ଆମେ ସୂର୍ଯ୍ୟ ଅସ୍ତ ହେବା ପୂର୍ବରୁ ସୂର୍ଯ୍ୟଙ୍କୁ ସ୍ପର୍ଶ କରି ତମ ପାଖକୁ ଫେରି ଆସିବୁ। ବାସ୍, ନିଜର ଅପାର ଶକ୍ତିର ଗର୍ବରେ ଦୁଇ ଭାଇ ଆକାଶକୁ ଉଠିକି ସୂର୍ଯ୍ୟଙ୍କ ଆଡ଼କୁ ମୁହାଁଇଲୁ। ସୂର୍ଯ୍ୟଙ୍କ ପ୍ରଖର ତେଜ ଆମକୁ ଜାଳିବାକୁ ଲାଗିଲା। ଭାତୃପ୍ରେମରେ ମୁଁ ମୋ ବିରାଟ ପକ୍ଷରେ ଜଟାୟୁକୁ ଢାଙ୍କିଦେଲି। ସେ ଜଳି ତ ଗଲାନି, କିନ୍ତୁ ବେହୋସ ହେଇ ଜଳାଧାରରେ ଯାଇ ପଡ଼ିଲା। ମୋ ଭାଇଠୁ ଅଲଗା ହେଇ ନିଜର ପକ୍ଷହରା ହେଇ ଏ ପର୍ବତ ଉପରେ ଆସି ପଡ଼ିଲି। ଆଉ ସେବେଠୁ ବିବଶ ଆଉ ଅସହାୟ ଅବସ୍ଥାରେ ଦିନ କାଟୁଛି। ଏଠି ଏମିତି ବସି ମୁଁ ବି ଦିନେ ଦେଖିଥିଲି ଯେ ଦୁଷ୍ଟାତ୍ମା ରାବଣ ଜଣେ ରୂପବତୀ ତରୁଣୀଙ୍କୁ ତାର ବିମାନରେ ବଳପୂର୍ବକ ନେଇ ଯାଉଥିଲା। ମୁଁ ଅନୁମାନ କରିଥିଲି ଯେ ସେ ଦଶରଥ ନନ୍ଦନ ଶ୍ରୀରାମଙ୍କ ଭାର୍ଯ୍ୟା ହେଇଥିବେ। ମୁଁ କଣ ଜାଣିଥିଲି ସେ ଆତତାୟୀ ମୋ ଭାଇକୁ ମାରିଥିବ ବୋଲି।
ହଁ ପକ୍ଷୀରାଜ, ନିଶ୍ଚୟ ସେ ମାତା ସୀତା ଥିଲେ। ତାଙ୍କର କିଛି ଠିକଣା ସମ୍ପର୍କରେ ଆପଣ କହିପାରିବେ?
ମୁଁ ତାଙ୍କୁ ଦେଖିପାରିବି।
ଆପଣ ଦେଖିପାରିବେ?
ହଁ, ମୋର ଦୃଷ୍ଟି ଶକ୍ତି ପ୍ରଖର।
ଆପଣ ଦେଖିପାରିଲେ କୃପା କରି କୁହନ୍ତୁ ସେ କୋଉଠି ଅଛନ୍ତି?
ସେ ଏବେ ରାବଣର ରାଜମହଲରେ ଗୋଟିଏ ବୃକ୍ଷ ତଳେ ବସି ଗଭୀର ଚିନ୍ତାରେ ମଗ୍ନ ଅଛନ୍ତି। କିନ୍ତୁ ଦୁଃଖର କଥା ଏହା ଯେ ମୋର ଜରାଗ୍ରସ୍ତ ଅବସ୍ଥା ଆଉ ପକ୍ଷହୀନ ହବାର ଅସହାୟତା କାରଣରୁ ନା ମୁଁ ମୋ ଭାଇ ମୃତ୍ୟୁର ପ୍ରତିଶୋଧ ନେଇପାରିବି, ନା ମୁଁ ଆପଣଙ୍କୁ କୌଣସି ସାହାଯ୍ୟ କରିପାରିବି। କେବଳ ଯାହା କହିପାରିବି,
ଆମେ ସେଠି କେମିତି ପହଞ୍ଚିବୁ?
400 କୋଶ ବିଶାଳ ଏ ମହାସାଗର ପାରି ହେଲା ପରେ ତ୍ରିକୁଟ ପର୍ବତ ଉପରେ ସ୍ୱର୍ଣ୍ଣଭବ୍ୟ ନଗରୀ ଲଙ୍କା ଅବସ୍ଥିତ। ସେଇଠି ଦାମ୍ଭିକ ରାବଣର ରାଜ୍ୟ। ସେ ସୀତାକୁ ସେଇଠିକି ନେଇଯାଇଛି। ଯିଏ ନିଜ ବୁଦ୍ଧି ଆଉ ବଳରେ ଏଇ ଶହ ଶହ ଯୋଜନର ଗଭୀର ଅଥଳ ମହାସାଗରକୁ ଲଙ୍ଘି ପାରିବ, ସେ ହିଁ ଏ କାର୍ଯ୍ୟକୁ ସମ୍ପନ୍ନ କରିପାରିବ।
ଏବେ ଏବେ ଖବର ମିଳିଛି ଯେ ଉତ୍ତର ଦିଗକୁ ଖୋଜିବାକୁ ଯାଇଥିବା ବାନର ସେନା କୌଣସି ସନ୍ଧାନ ନ ପାଇ ଫେରି ଆସୁଛନ୍ତି। ମୁଁ କୋଉ ମୁହଁ ନେଇ ଶ୍ରୀରାମ ଲକ୍ଷ୍ମଣ ପାଖକୁ ଯିବି? କ'ଣ ସମ୍ବାଦ ତାଙ୍କୁ ଦେବି?
ଅଙ୍ଗଦ ଆଉ ହନୁମାନଙ୍କ ସାଙ୍ଗରେ ଦକ୍ଷିଣ ଦିଗକୁ ଯାଇଥିବା ବାନର ଦଳ ଏପର୍ଯ୍ୟନ୍ତ ଫେରିଲେନି ମହାରାଜ। ତଥାପି ଆମେ ନିରାଶ ହେବା ଉଚିତ ନୁହେଁ।
ହଁ ଶ୍ରୀକେଶରୀ, ଅବଧି ଶେଷ ହେଲା ପରେ ବି ଯୁବରାଜ ଅଙ୍ଗଦ ଫେରିଲେ ନାହିଁ। ସେଥିପାଇଁ ଦକ୍ଷିଣ ଦିଗରେ ଯାଇଥିବା ବାନରମାନଙ୍କ ଉପରେ ଆମର ସବୁ ଆଶା ଏକତ୍ରିତ।
ଆଶାର କିରଣ ସାଗର ପ୍ରତିକୂଳରେ ଦିଶୁଛି, ଆଉ ଆମେ ଏଠି ନିରାଶାର ଅନ୍ଧକାରରେ ଅସହାୟ ହେଇ ବସିଛେ।
ଏ ପର୍ଯ୍ୟନ୍ତ ତ ରାବଣର ଠିକଣା ପାଇବାକୁ ଅସମର୍ଥ ଥିଲେ, ଆଉ ଏବେ ଠିକଣା ମିଳିଲା ପରେ ନାଚାର ହୋଇ ବସିଛେ।
ହେ ଶ୍ରେଷ୍ଠ, ଆପଣ ଜ୍ୟେଷ୍ଠ, ବୁଦ୍ଧିର ଭଣ୍ଡାର, ଆପଣ ବିଚାର କରି ସୁଯୋଜନା ତିଆରି କରନ୍ତୁ।
ଏଥିରେ ଯୋଜନା କ'ଣ? ଠିକଣା ତ ମିଳିଗଲା ଯେ ମାତା ସୀତା କୋଉଠି ଅଛନ୍ତି। ଆଉ ଏବେ କେମିତି ବି ହେଲେ ତାଙ୍କ ଦର୍ଶନ କରି ତାଙ୍କ ବିଷୟରେ ଜାଣି ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଯାଇ ବିବରଣୀ ଦେବାକୁ ହବ।
ଏଇ ତ ମୋର ପ୍ରଶ୍ନ ଭାଇ, ଯେ କିଏ 400 କୋଶ ସମୁଦ୍ରକୁ ଲଙ୍ଘି ପାରିବ ଆଉ ସୀତା ମାତାଙ୍କୁ ଖୋଜି ଆଣିବ?
ପ୍ରକୃତରେ ତମ ସମସ୍ତଙ୍କ ଭିତରେ ମୁଁ ଜ୍ୟେଷ୍ଠ, ମୁଁ ନିଜେ ଅଗ୍ରଗାମୀ ହବା ଦରକାର। କିନ୍ତୁ ଏବେ ବୃଦ୍ଧାବସ୍ଥା କାରଣରୁ ମୋ ଭିତରେ ସେ ଶକ୍ତି ନାହିଁ।
ମହାପ୍ରଜ୍ଞ ଶ୍ରୀ ଜାମ୍ବବାନ, ଆମେ ଥାଉ ଥାଉ ଆପଣଙ୍କର ଯିବା ଦରକାର ନାହିଁ। ମୁଁ ଯିବି, ମୁଁ 400 କୋଶ ଲଙ୍ଘି ଯିବି, କିନ୍ତୁ
କିନ୍ତୁ
ଫେରିବା ବିଷୟରେ ସନ୍ଦେହ ଅଛି।
ହତାଶ ହୁଅନି ଯୁବରାଜ ଅଙ୍ଗଦ। ମାର୍ଗ ମିଳିଲା ପରେ ଲକ୍ଷ୍ୟ ହାସଲ ନ ହବ ଏମିତି ତ ହେଇପାରିବନି। ଶ୍ରୀରାମଙ୍କ କାର୍ଯ୍ୟ କରିବାରେ ସବୁଠୁ ଆତୁର ଅଞ୍ଜନୀ କୁମାର ଚୁପଚାପ ହେଇ କୋଉ ବିଚାର ନେଇ ମଗ୍ନ ଅଛନ୍ତି, ଅଲଗା ହେଇ ଛିଡ଼ା ହେଇଛନ୍ତି।
ଅଞ୍ଜନୀ କୁମାର, ପଥ ହୁଡ଼ା ପଥିକଙ୍କ ପରି କିଙ୍କର୍ତ୍ତବ୍ୟ ବିମୂଢ଼ ହେଇ ତମେ ଏମିତି କାହିଁକି ଛିଡ଼ା ହେଇଛ?
ସେ ରହସ୍ୟ କ'ଣ ଶ୍ରୀ ଜାମ୍ବବାନ?
ଏ ରହସ୍ୟକୁ କେହି ବି ଜାଣନ୍ତିନି। ସ୍ୱୟଂ ଅଞ୍ଜନୀ କୁମାର ବି ତାକୁ ଭୁଲି ଯାଇଛନ୍ତି।
କ'ଣ ଭୁଲି ଯାଇଛି?
ନିଜର ସେଇ ଅଲୌକିକ ଅପାର ବଳ, ଦୈବୀ ଶକ୍ତି। ତମର ଭୌତିକ ମାତା ପିତା କେଶରୀ ଆଉ ଅଞ୍ଜନା ନିଶ୍ଚିତ ଅଟନ୍ତି, କିନ୍ତୁ ତୁମେ କୈଳାସନାଥ ଭଗବାନ ରୁଦ୍ରଙ୍କର ଏକାଦଶ ରୁଦ୍ର। ବାୟୁର ତୀବ୍ର ବେଗ ତମ ଅଙ୍ଗ ପ୍ରତ୍ୟଙ୍ଗରେ ପ୍ରବାହିତ। ହେ କେଶରୀ ନନ୍ଦନ, ଏଥିପାଇଁ ସଂସାର ତମକୁ ଶଙ୍କର ସୁବନ ଆଉ ପବନପୁତ୍ରର ଆଖ୍ୟା ପ୍ରଦାନ କରିଛି। ହେ ହନୁମାନ, ତମେ ଅଭିଶାପ ବଶତଃ ନିଜର ଅପାର ଶକ୍ତିକୁ ଭୁଲି ଯାଇଛ। ସ୍ମରଣ କର, ଦେବତାମାନେ ପ୍ରଦାନ କରିଥିବା ଦିବ୍ୟ ତେଜ ଆଉ ଅପାର ବଳ ବାଲ୍ୟକାଳରେ ତମ ଭିତରୁ ଉଛୁଳି ପଡୁଥିଲା। ସେତେବେଳେ ତମେ ଋଷିମୁନିମାନଙ୍କୁ ନିଜର ଚଗଲିଆ ଖେଳରେ ହଇରାଣ କରୁଥିଲ। ସେତେବେଳେ ଜଣେ ଋଷି ତମକୁ ଅଭିଶାପ ଦେଇଥିଲେ।
ଚପଳମତି ଦୁଷ୍ଟ ବାଳକ, ଯୋଉ ଶକ୍ତିରେ ବଶୀଭୂତ ହୋଇ ତୁ ଏତେ ଉତ୍ପାତ କରୁଛୁ, ତାକୁ ତୁ ଭୁଲିଯା।
ତମର ମାତା ଅଞ୍ଜନା ମୁନିବରଙ୍କ ପାଦ ତଳେ ପଡ଼ିଲେ ଆଉ କ୍ଷମା ପ୍ରାର୍ଥନା କଲେ। ମୁନୀନ୍ଦ୍ର ଶାପ ବିମୋଚନର ସେଇ ଉପାୟ କହିଲେ ଯେ ଶକ୍ତି ପ୍ରୟୋଗ କରିବାର ଉଚିତ ସମୟ ଆସିଲେ ଯେବେ କେହି ତମର ବିସ୍ମୃତ ଶକ୍ତିକୁ ସ୍ମରଣ କରାଇବ, ତେବେ ତମର ଭୁଲି ଯାଇଥିବା ଶକ୍ତି ପୁନଃ ମନେ ପଡ଼ିଯିବ। ତେଣୁ ହେ ଅଦ୍ୱିତୀୟ ବୀରବର ହନୁମାନ, ଆଜି ସେ ଶକ୍ତି ପ୍ରଦର୍ଶନର ଉପଯୁକ୍ତ ସମୟ ଉପସ୍ଥିତ। ତମେ ଅତୁଳନୀୟ ବଳଧାରୀ, ବାନର ରାଜା ସୁଗ୍ରୀବଙ୍କଠୁ ମଧ୍ୟ ଅଧିକ ବଳବାନ। ତେଜ ଆଉ ଶୌର୍ଯ୍ୟରେ ପ୍ରଭୁ ଶ୍ରୀରାମ ଆଉ ଲକ୍ଷ୍ମଣଙ୍କ ସମାନ। ତମ ମଧ୍ୟରେ ଗରୁଡ଼ର ଶକ୍ତି ଅଛି, ସୂର୍ଯ୍ୟର ଜାଜୁଲ୍ୟତା ଅଛି। ହେ ଜ୍ଞାନ ଗୁଣ ନିଧାନ, ପୁରୁଷାର୍ଥର ପ୍ରତୀକ, ଆମର ସମସ୍ୟାର ସମାଧାନ ତମେ ଅଟ। ଆଉ ତମେ ଏମିତି ମୌନ ଭାବେ ଦଣ୍ଡାୟମାନ ହେଇଛ।
ହେ ବଳବୁଦ୍ଧିଦାତା ମହାବଳୀ ହନୁମାନ, 400 କୋଶ ବିଶାଳ ମହାସାଗର ସେକୂଳରେ ସୀତାମାତା ଅଧର୍ମୀ ଆତତାୟୀ ରାବଣଙ୍କ ଅଧୀନଗ୍ରସ୍ତା। ସାଧନ ମିଳିଗଲା, ସିଦ୍ଧି ତମ ହାତରେ ଅଛି ବଜରଙ୍ଗବଲି।
ହେ ଅମୀୟ ତେଜସ୍ୱୀ ହନୁମାନ, ନିଜ ମଧ୍ୟରେ ବ୍ୟାକୁଳିତ ଇଚ୍ଛାର ସାଗରର ଆକାଂକ୍ଷା ଉପରେ ବିଜୟ ପ୍ରାପ୍ତ ହୁଅ। ହେ ଭାଇ, ଏବେ ତମେ ଲଙ୍କା ଯାଇ ନିଜ ନାଁ ବିସ୍ତାରିତ କର। ସୀତାଙ୍କୁ ସନ୍ତକ ଦେଇ ଆସ। ଅଧର୍ମୀ ଆଉ ଅଜ୍ଞାନୀ ରାକ୍ଷସଙ୍କୁ ଚେତାବନୀ ଦେଇ ଆସ। ଜାଗ, ଜାଗ,
ଜାଗ ବଜରଙ୍ଗବଲି,
ଜାଗ ହନୁମାନ।
ଜାଗ ବଜରଙ୍ଗବଲି, ଜାଗ। ନିଜ ଭିତରର ଶକ୍ତିକୁ ମନେ ପକାଅ। ଜାଗ ବଜରଙ୍ଗବଲି, ଜାଗ। ନିଜ ଭିତରର ଶକ୍ତିକୁ ମନେ ପକାଅ। ଜାଗ ବଜରଙ୍ଗବଲି, ଜାଗ।
ଏ କପିରାଜ କିଏ ତୁମ ସମ, ନ ପାରିବ ନାହିଁ ଏମିତି କାମ, ନ ପାରିବ ନାହିଁ ଏମିତି କାମ। ସାତ ସାଗର ପାର ହୋଇଥାଅ, ଏକ ଲମ୍ଫରେ ତୁମେ ଉଦାମ, ଏକ ଲମ୍ଫରେ ତୁମେ ଉଦାମ। ତିନି ଲୋକରେ ଅଛି କିଏ ସେ, ତିନି ଲୋକରେ ଅଛି କିଏ ସେ, ନ ଡରେ ଶୁଣିଲେ ତମର ନାମ। ସାରା ଜଗତ ଯେ ଜାଣଇ ତମକୁ ସଙ୍କଟ ମୋଚନ ଶ୍ରୀ ହନୁମାନ। ବାଳୁତ ରବିକୁ ଗିଳି ଦେଲ ତମେ, ଘୋଟିଲା ଅନ୍ଧାର ତିନି ଲୋକରେ, ଘୋଟିଲା ଅନ୍ଧାର ତିନି ଲୋକରେ। କୋଉଠୁ ଆସିଲା ଅକାଳ ଅନ୍ଧାର, ପାରନ୍ତିନି ବୁଝି ଭେଦ କେହି ଯେ, ପାରନ୍ତିନି ବୁଝି ଭେଦ କେହି ଯେ। ଅନୁନୟ ଆସି କଲେ ଦେବତା, ଅନୁନୟ ଆସି କଲେ ଦେବତା, ଛାଡ଼ି ଦିଅ ତାକୁ ହେ ହନୁମାନ। ସାରା ଜଗତ ଯେ ଜାଣଇ ତମକୁ ସଙ୍କଟ ମୋଚନ ଶ୍ରୀ ହନୁମାନ। ସାରା ଜଗତ ଯେ ଜାଣଇ ତମକୁ ସଙ୍କଟ ମୋଚନ।
ଜପା ମାଳି ଯେ ତମର ଭକ୍ତିର ମହିମା ଅସୁମାରୀ। ହନୁମାନ ତମେ ମହାବଳଶାଳୀ, ବଜରଙ୍ଗ ବାଲି ଉପକାରୀ। ହନୁମାନ ତମେ ମହାବଳଶାଳୀ, ବଜରଙ୍ଗ ବାଲି ଉପକାରୀ। ନିର୍ବଳକୁ ବଳ ଦେଇଥାଅ ତମେ, ବିବେକୀର ତମେ ହିତକାରୀ। ହନୁମାନ ତୁମେ ମହାବଳଶାଳୀ, ବଜରଙ୍ଗ ବାଲି ଉପକାରୀ। ରାମ ନାମକୁ ଜପ କରୁଥାଅ, ରାମ ରାମ ଗା ଦିବସ ନିଶି, ରାମ ରାମ ଗା ଦିବସ ନିଶି। ରାମ ଗୁଣ ଗାନ ପ୍ରିୟ ତୁମର, ତାଙ୍କର ଖୁସିରେ ତମର ଖୁସି, ତାଙ୍କର ଖୁସିରେ ତମର ଖୁସି। ରାମଙ୍କର ଏଇ ସଙ୍କଟ କାଳରେ, ରାମଙ୍କର ଏଇ ସଙ୍କଟ କାଳରେ ତମେ ତ ବନ୍ଧୁ ତମ। ସାରା ଜଗତ ଯେ ଜାଣଇ ତମକୁ ସଙ୍କଟ ମୋଚନ ଶ୍ରୀ ହନୁମାନ। ସାରା ଜଗତ ଯେ ଜାଣନ୍ତି ତୁମକୁ ସଙ୍କଟ ମୋଚନ ଶ୍ରୀ ହନୁମାନ, ସଙ୍କଟ ମୋଚନ ଶ୍ରୀ ହନୁମାନ। ନିର୍ବଳକୁ ବଳ ଦେଇଥାଅ ତମେ, ବିବେକୀର ତମେ ହିତକାରୀ। ନିର୍ବଳକୁ ବଳ ଦେଇଥାଅ ତମେ, ବିବେକୀର ତମେ ହିତକାରୀ। ହନୁମାନ ତମେ ମହାବଳଶାଳୀ, ବଜରଙ୍ଗ ବାଲି ଉପକାରୀ। ହନୁମାନ ତୁମେ ମହାବଳଶାଳୀ, ବଜରଙ୍ଗ ବାଲି ଉପକାରୀ।
ଜୟ ଶ୍ରୀରାମ।
ଜୟ ବଜରଙ୍ଗବଲୀଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର, ପବନ ପୁତ୍ର ହନୁମାନଙ୍କର।
ମଙ୍ଗଳ ଭବନ ମଙ୍ଗଳ ହାରୀ, ଦଶରଥ ନନ୍ଦନ ଗୋଲକ ବିହାରୀ। ସୀତାରାମ ଚରିତ ଅତି ପାବନ, ମଧୁର ସରସ ପୁଣି ଅତି ମନ